ଆପଣ ଯେତେବେଳେ ମଣିଷକୁ ଗୋଟେ ବଡି ହିସାବରେ ଟ୍ରିଟ୍ କରନ୍ତି, ଆୟୁର୍ବେଦ କହେ, ପ୍ରାଚୀନ ଆମର ମେଡ଼ିକାଲ ସାଇନ୍ସ କହୁଛି ଯେ ମଣିଷ କେବଳ ଗୋଟେ ବଡି ନୁହଁ, ସେ ଗୋଟେ ସୋଲ୍, ସେ ଗୋଟେ ମାଇଣ୍ଡ, ତାର ଗୋଟେ ଫିଜିକାଲ ସେପ୍ ଅଛି, କିନ୍ତୁ ତା ଭିତରେ ଗୋଟେ ମାଇଣ୍ଡ ଅଛି, ତା ଭିତରେ ଗୋଟେ ସୋଲ୍ ଅଛି। କହିବାର କଥା ହେଉଛି, ଯଦି ଆପଣ ଟ୍ରିଟମେଣ୍ଟ ବଡି, ମାଇଣ୍ଡ ଆଉ ସୋଲ୍କୁ ଲକ୍ଷ୍ୟ କରି କରିବେ, ଆତ୍ମା, ମନ, ଦେହ ଏସବୁକୁ ଲକ୍ଷ୍ୟ କରି ଯଦି ଟ୍ରିଟମେଣ୍ଟ କରାଯାଏ, ତାହା ବେଶୀ ଫଳପ୍ରଦ ହୁଏ। ଆମ ପାଖରେ ଯେଉଁ ବ୍ୟବସ୍ଥା ଅଛି ବର୍ତ୍ତମାନ ସମୟରେ, ଆମେ କ'ଣ କରୁଛୁ ଯେ ଆପଣଙ୍କର ଏୟା ଏୟା ଜିନିଷ ଅଛି, ସାଇନ୍ସ ଏୟା କହୁଛି, ଆପଣ ଡ୍ରଗ୍ସ ନେଇଯାଆନ୍ତୁ, ଏ ଭଲ ହେଇଯିବ। କିନ୍ତୁ ବଡିର ଯେକୌଣସି ପାର୍ଟରେ ଆପଣ ଇଣ୍ଟରଭେନ୍ କରିବେ, ତା ଆଉ ଗୋଟେ ପାର୍ଟକୁ ପ୍ରଭାବିତ କରେ ବୋଲି ଆମ ପାଖରେ ଯଥେଷ୍ଟ ପ୍ରମାଣ ଅଛି କି ନାହିଁ? ତେଣୁ କେତେ ମାତ୍ରାରେ ଆମ ଶରୀରର ଅର୍ଗାନ ଏଇ ମଡ଼ର୍ଣ୍ଣ ଡ୍ରଗ୍ ଦ୍ୱାରା ପ୍ରତିକ୍ରିୟାଶୀଳ ହେଉଛି ଏବଂ କେତେ ବଡ଼ ଫାର୍ମାସ୍ୟୁଟିକାଲ ଲବି ଆମର ହେଲ୍ଥକୁ କଣ୍ଟ୍ରୋଲ କରୁଛନ୍ତି। ଡକ୍ଟର ହିସାବରେ ଆପଣ କ'ଣ ମେଡ଼ିସିନ ଲେଖିବେ, ସେ ମେଡ଼ିସିନକୁ ଡିସାଇଡ୍ କରୁଛି ଆମେରିକାରେ, ୟୁକେରେ, ୟୁରୋପରେ ବସିଥିବା ଗୋଟିଏ ଫାର୍ମା କମ୍ପାନୀ। ଯିଏ କହୁଛି ଡାକ୍ତରମାନଙ୍କୁ, ଆମେ ବହୁ ସମୟରେ ଦେଖିଛୁ, ଆପଣଙ୍କର ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ମଧ୍ୟ ବହୁ ସମୟରେ ପ୍ରଶ୍ନ ଉଠେଇଛି ଯେ ଆପଣ ଏଥିକାଲ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରନ୍ତୁ। ଆପଣ ଭୁବନେଶ୍ୱରର କର୍ପୋରେଟ୍ ହସ୍ପିଟାଲକୁ ଯାଆନ୍ତୁ, ଆପଣଙ୍କର ଆବଶ୍ୟକତା ନଥିବା କେତେ ମେଡ଼ିସିନ ଆମକୁ ଦିଆଯାଉଛି, କେତେ ପ୍ରକାର ଟେଷ୍ଟ ଆମକୁ କରାଯାଉଛି, ଆ ପଛରେ କ'ଣ ଗୋଟେ ଫାର୍ମାସ୍ୟୁଟିକାଲ ର୍ୟାକେଟ୍ କାମ କରୁଛି କି ନାହିଁ?
ଶୁଣନ୍ତୁ,
ତ ମୋର ପଏଣ୍ଟ ହେଉଛି, ଏସବୁ ଜିନିଷକୁ ମଣିଷକୁ ଗୋଟିଏ ଶରୀର ବୋଲି ବିଚାର ନ କରି ମାଇଣ୍ଡ ଆଉ ସୋଲ୍କୁ ଲକ୍ଷ୍ୟ କରି ଯଦି ଗୋଟେ ବ୍ୟବସ୍ଥା କରାଯାଏ ଏବଂ ଗୋଟେ ମଣିଷର ତାର ଫ୍ୟାମିଲି ରିଲେସନ୍, ସେ କ'ଣ କାମ କରେ, ତାର ଲାଇଫଷ୍ଟାଇଲ୍ କ'ଣ ଯଦି ଆପଣ ଜାଣିନାହାନ୍ତି, ଆପଣ କେବଳ ମେଡ଼ିସିନ ଯଦି ଗୋଟେ ଲୋକକୁ ଭଲ କରିପାରିବେ କି? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
ଶୁଣନ୍ତୁ, ଆପଣ ଗୋଟେ ଭଲ ଜିନିଷ କହିଲେ। ଏ ଏଲୋପାଥିକ୍ ମେଡ଼ିସିନ ଏଇଟା ଗୋଟେ ସାଇନ୍ସ ଦ୍ୱାରା ପରିଚାଳିତ। ଏଇଟା ଆମେ କିଛି କରୁନୁ। ପ୍ରତି ଟାଇମ୍ରେ ରିସର୍ଚ୍ଚ ଚାଲିଛି, ପ୍ରତି ଟାଇମ୍ରେ ଷ୍ଟଡି ହେଉଛି। ଯେଉଁ ବନ୍ଧୁ ମୋର ହେଲେ କହୁଥିଲେ PCOD, polycystic ovarian disease, ଆମେ ପ୍ରଥମେ ସେ ଡିଜିଜ୍ରେ କହୁ ଲାଇଫଷ୍ଟାଇଲ୍ ଚେଞ୍ଜ କରନ୍ତୁ। ଆପଣ ଯେଉଁ କହନ୍ତି କେତେବେଳେ ଖାଉଛନ୍ତି, କ'ଣ ଖାଉଛନ୍ତି, ଯେଉଁଠି ଦରକାର ହୁଏ ଗୋଟେ ସାଇକାଟ୍ରିଷ୍ଟ ପାଖକୁ ଆପଣ ଯିବେ, ସେ ନିଶ୍ଚିତ ଭାବରେ ଆପଣଙ୍କ ଲାଇଫଷ୍ଟାଇଲ୍ କଥା ପଚାରିବ, ଆପଣ କେତେ ରାତି ଯାଏ ଅନିଦ୍ରା ରହୁଛନ୍ତି, କ'ଣ କାମ କରୁଛନ୍ତି। ମୁଁ ଗୋଟେ ଗାଇନାକୋଲୋଜିଷ୍ଟ, ମୋ ପାଖକୁ ଯଦି ଗୋଟେ ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ ଆସିବ, ମୁଁ ତା ଲାଇଫଷ୍ଟାଇଲ୍ ପଚାରିବି, ସେ କ'ଣ କାମ କରୁଛି, କ'ଣ ଖାଉଛି, ତାର ଓବେସିଟି କେମିତି ବଢ଼ୁଛି, ସେ ଏକ୍ସରସାଇଜ କରୁଛି ନା ନାହିଁ, ଏସବୁ ଆମେ ବୁଝୁ। ଏଇଟା ଗୋଟେ ସାଇନ୍ସ, ଏଥିରେ କିଛି ମନରୁ କିଛି ଜିନିଷ କରାଯାଏନି।
Next question, next question, next question.
Sir ଯେଉଁ କହିଲେ କି ଆମେ ସବୁ ଓଜନ ଦେଖୁ, ଇଏ ଦେଖୁ, ବିଭିନ୍ନ କ୍ରାଇଟେରିଆ ଦେଖିକି ଟ୍ରିଟମେଣ୍ଟ କରୁ, ସେ ଆୟୁଷ ସିଷ୍ଟମ୍ରେ ଅଛି। ଏମିତି ନୁହେଁ କି ୱିଦାଉଟ୍ ଡାଇଗ୍ନୋସିସ୍ ସେ ମେଡ଼ିସିନ ଦେଉନାହାନ୍ତି। ସେକେଣ୍ଡରେ ହେଲା ଏ ଯେଉଁ ସାଇଡ଼୍ ଇଫେକ୍ଟର କଥା ଯେହେତୁ ପଡ଼ିଛି, ମୁଁ ସେଇଟା କହୁଛି। ଫାର୍ଷ୍ଟ କଥା ଡିଫାଇନ୍ କରିଦେବି। ଏଲୋପାଥି ମିନ୍ ଏଲୋ ହିଁ ଡିଫାଇନ୍ କରୁଛି ଡିଫରେଣ୍ଟ, ମାନେ ଗୋଟେ ଡିଜିଜ୍ ହେଲା ଡିଫରେଣ୍ଟ ପାର୍ଟରେ ସ୍ପେସିଫିକ୍ ତା ପାଇଁ ଏଲୋପାଥିକ୍ ମେଡ଼ିସିନ ୟୁଜ୍ ହୁଏ। ତାପରେ ସେଇଟା ଯଦି ସେ ଜାଗାରେ ଠିକ୍ ହେଲା ତ ଠିକ୍ ହେଲା, ତାର ସାଇଡ଼୍ ଅର୍ଗାନ୍ କି ସାଇଡ଼୍ ଡିଫରେଣ୍ଟ ସିଷ୍ଟମ୍କୁ ସେଇଟା ଇଫେକ୍ଟ ପକାଏ। ତାପରେ ଏଇଟା ମୁଁ ଏକ୍ଜାମ୍ପଲ୍ ବି ଦେଇପାରିବି। ଯଦି ଗୋଟେ ପେସେଣ୍ଟ ଗୋଟେ PHC CHC କି ହେଲା କି ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ଆସିଲା, ତାପରେ ସେ କାହିଁକି ଆଉ ଗୋଟେ ଅପର ଲେଭେଲ୍ ହସ୍ପିଟାଲକୁ ରେଫର ହେଉଛି ମେଡ଼ିସିନ୍ସ ପେସେଣ୍ଟ, ଯେତେବେଳେ ସେ ଗୋଟେ ମେଡ଼ିସିନ ଏଇଟା ଇଫେକ୍ଟ ପକାଉଛି, ତାର ସାଇଡ଼୍ ଇଫେକ୍ଟ ପକାଇଲା ବେଲେ ତାର କଣ୍ଟ୍ରୋଲ କରିପାରୁନି, ତ ସେଇଟା ଡିଫରେଣ୍ଟ କରୁଛି।
ସାର୍, ମୁଁ ବି ସେଇ 98 2.1 ଫାଷ୍ଟ ମୋର କିଛି ଆଡ଼୍ କରିବି। ଯେଉଁ ମୋ ଭଉଣୀ କହିଲେ 98 2%। ଫାଷ୍ଟ କଥା ହେଲା ପ୍ରିନ୍ସିପଲ୍ ଅଫ୍ ଆୟୁର୍ବେଦା। ଆୟୁର୍ବେଦାର ପ୍ରିନ୍ସିପଲ୍ କ'ଣ? ସ୍ୱାସ୍ଥ୍ୟସ୍ୟ ସ୍ୱାସ୍ଥ୍ୟ ରକ୍ଷଣମ୍ ଆତୁରସ୍ୟ ବିକାର ପ୍ରଶମନମ୍ ଚ। ମାନେ ସୁସ୍ଥ ବ୍ୟକ୍ତିର ତା ସ୍ୱାସ୍ଥ୍ୟ ରକ୍ଷା କରିବା, ଆଉ ଯେଉଁମାନେ ରୋଗୀ ଅଛନ୍ତି ତାଙ୍କର ବିକାର ମାନେ ଯେଉଁ ରୋଗ ଅଛି ତାକୁ ଶମନ କରିବା। ଆଉ ଆମର ନର୍ମାଲ କଥା, ବାକି ହାର୍ଟ ଡିଜିଜ୍ ତ ବହୁତ ବଡ଼ ହେଇଗଲା। ନର୍ମାଲ ଜ୍ୱରଟେ ଦେଖନ୍ତୁ, ଯଦି ଜ୍ୱର ହେଲା ଗୋଟେ ମେଡ଼ିସିନ ଯଦି ଆଲୋପାଥିକ୍ ଡକ୍ଟର ପାଖକୁ ଯାଏ, ସେ କ'ଣ ଦେବ? ନର୍ମାଲି ପାରାସିଟାମଲ୍। କିନ୍ତୁ
ଆପଣ କ'ଣ ଦେବେ?
ତାର ନିଦାନ କରାଯିବ। ଆମର ଆସିଲେ ଡାଇରେକ୍ଟ ଆମେ ପାରାସିଟାମଲ୍ ଟାଇପ୍ର ଆମେ କିଛି ଗୋଟେ ବଟିକା ଦେଇଦେବୁନି ଜ୍ୱର କମିଯିବ ବୋଲି। ତାର ନିଦାନ କ'ଣ ପାଇଁ ଜ୍ୱର ହେଇଛି, କେଉଁ ଟାଇପ୍ର ଜ୍ୱର, ସେ ତାର ଡିଫରେଣ୍ଟ କାହିଁକି କେଉଁ କାରଣ ପାଇଁ ଜ୍ୱର।
ମନେ କରନ୍ତୁ ଜଣକୁ 103 ଜ୍ୱର ହେଇଛି, ସେ ଯଦି ଆପଣ ଏତେ ଇନଭେଷ୍ଟିଗେସନ କରି ଏମର୍ଜେନ୍ସି ତାର ଜ୍ୱର କମେଇଦେବା ଦରକାର ଅଛି, ତ ଆପଣ କ'ଣ ଦେଇପାରିବେ?
ଆଜ୍ଞା ହଁ, ଏମର୍ଜେନ୍ସି ପାଇଁ ମୁଁ ସେଇଟା ସପୋର୍ଟ କରିଛି। ପାରାସିଟାମଲ୍ ଯେତେବେଳେ
ଏମର୍ଜେନ୍ସି ପାଇଁ ମହାସୁଦର୍ଶନ ଘନବଟି ଦେବେ, ତୁରନ୍ତ ଡାଉନ୍ ହବ।
ଅଛି।
ମହାସୁଦର୍ଶନ ଘନବଟି ଦୁଇଟି ଟ୍ୟାବଲେଟ୍ ଦିଅନ୍ତୁ, ସାଙ୍ଗେ ସାଙ୍ଗେ ନିଦାନ ପାଇବେ ଆପଣ। ଆମେ ଜାଣିବା ଉଚିତ।
ମହାସୁଦର୍ଶନ
ଘନବଟି
ସୁଦର୍ଶନ ବଟି,
ଘନବଟି
ଡକ୍ଟର ଅଛନ୍ତି?
ମହାମୃତ୍ୟୁଞ୍ଜୟ ରସ ଅଛି, ମହାମୃତ୍ୟୁଞ୍ଜୟ ରସ ଅଛି।
ତ ଡକ୍ଟର ମିଶ୍ର ଖାଇଲେ ହବ ତ? ଜ୍ୱର କମିବ ତ?
ନାଇଁ ନାଇଁ, ସିଏ ଜାଣିବେ କେମିତି?
ସିଏ ସିଙ୍ଗଲ ଡ୍ରଗ୍ ଜାଣିପାରିବେ ଆଜ୍ଞା, ସେମାନେ
ଆପଣ ବିଜ୍ଞାନ ଛାତ୍ରକୁ ଯଦି
ଶୁଣନ୍ତୁ,
ସିଙ୍ଗଲ ଡ୍ରଗ୍ ଜାଣିପାରିବେ।
ସଂସ୍କୃତ ଶ୍ଲୋକ ପଚାରିବେ, ସେ ଜାଣିବେ କେମିତି?
ମହାସୁଦର୍ଶନ ଘଟ
ଆପଣ ଯାହା କହୁଛନ୍ତି, ଏଠି ଯେଉଁ ପିଲାମାନେ, ଭାଇମାନେ, ଭଉଣୀମାନେ ବସିଛନ୍ତି, କେତେ ଜଣ ସେ ବଟି ଲେଖୁଛନ୍ତି ନା ପାରାସିଟାମଲ ଲେଖୁଛନ୍ତି,
ନାଇଁ, ଖାଇବା ଉଚିତ କି ନୁହଁ?
ସମସ୍ତେ ଆଜ୍ଞା ନିଜ ଟ୍ରେଡରେ ଲେଖୁଛନ୍ତି।
ସେମାନେ ନିଜକୁ ପଚାରନ୍ତୁ।
ଆୟୁର୍ବେଦିକ ଡକ୍ଟର ତାଙ୍କ ନିଜ ଟ୍ରେଡରେ ଲେଖୁଛନ୍ତି, ହୋମିଓପାଥିକ ଡକ୍ଟର
କେତେ ଜଣ ସେ ବଟି ଲେଖୁଛନ୍ତି
ଓକେ,
ତାଙ୍କ ଟ୍ରେଡରେ ଲେଖୁଛନ୍ତି।
ନା ଲୁଚେଇକିରି ପାରାସିଟାମଲ ବଟିକା ଲେଖୁଛନ୍ତି, ସେଇଟା ଟିକେ
ପଛକୁ ନେଇ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଟିକେ ପଛକୁ ଦିଅନ୍ତୁ। ହଁ, ଓକେ ଭାଇ, କୁହନ୍ତୁ
ନାଇଁ ନାଇଁ, ସେଇଟା ଭୁଲ ଧାରଣା ଆଜ୍ଞା, ସେଇଟା ଭୁଲ ଧାରଣା।
ଦେଖ।
କୁହନ୍ତୁ କୁହନ୍ତୁ ତୁରନ୍ତ।
ସାର୍, ଯେତେବେଳେ ଆପଣ ଦେଖୁଛନ୍ତି, ଯେତେବେଳେ ଆପଣ ଲେଖୁଛନ୍ତି ଲିଭ୍ 52, ସେଇଟା ଠିକ୍, କିନ୍ତୁ
ଆରେ ଏଇଟା ଆପ୍ରୁଭ, ଏଇଟା ଲିଭ୍ 52, ମୁଁ ଆଉ ଥରେ କହିବାକୁ ଚାହୁଁଛି, it is approved ଏବଂ ସେମାନେ ପ୍ରମୋଟ କରୁଛନ୍ତି ଏଲୋପାଥି ଡକ୍ଟରଙ୍କୁ ଫ୍ରମ୍ 50, 60, 70 years।
ସାର୍ ଆପ୍ରୁଭ୍ କେମିତି ହେଲା? ସାର୍, କେମିତି ଆପ୍ରୁଭ୍ ହେଲା? କିଏ ଆପ୍ରୁଭ୍ କଲା?
ସେଇଟା ଯଦି
ଆଉ ତମେ ଆୟୁର୍ବେଦିକ
ସାର୍, ଆପ୍ରୁଭ୍ କିଏ କଲା?
ଆପ୍ରୁଭ, ଶୁଣନ୍ତୁ, ସେଇଟା
କ'ଣ କହୁଛ?
ଆପ୍ରୁଭ୍
ଯଦି ଆପ୍ରୁଭ,
ଏଗୁଡ଼ାକୁ
ସାର୍ କିଏ କଲା?
ଆପଣ
ବି ଆପ୍ରୁଭ କରନ୍ତୁ।
ତମେ ଆୟୁର୍ବେଦିକ କ'ଣ କହୁଛ?
ଟିକେ ରୁହନ୍ତୁ, ସେଇଟା ଯଦି ଆପ୍ରୁଭ
ଆଉ ସାର୍, ସେକେଣ୍ଡ କଥା, ଆୟୁଷ ଡକ୍ଟର କାହିଁ ଲେଖନ୍ତି ପାରାସିଟାମଲ?
ଆଉ ତମେ ସେୟା କହୁନ, ସେ ଘନ ବଟି ଜାଗାରେ ପାରାସିଟାମଲ ଦଉଛ କହୁନ।
ଆଜ୍ଞା, ସାର୍ କହିଲେ ଆପଣଙ୍କ ଲିଭ୍ 52ଟା ଆପ୍ରୁଭ।
ସାର୍, ଆନ୍ସର ଦଉଛି, କାହିଁକି ଆୟୁଷ?
ଏଲୋପାଥିକର 40ଟା ଡ୍ରଗ୍ସ ଆପ୍ରୁଭ ହେଇଛି 2015ରେ, ଯେଉଁମାନେ ଆୟୁଷ ଡକ୍ଟରମାନେ 7 8ରେ ନିଯୁକ୍ତି ପାଇଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଆପ୍ରୁଭ କରୁଛି 42ଟା ଔଷଧ ଏମର୍ଜେନ୍ସି ପିରିୟଡ଼ ପାଇଁ ସେମାନଙ୍କୁ ଦେବେ।
ହଁ, ଦେଇପାରିବ।
ଏଲୋପାଥିକ ଡକ୍ଟର ବି ସେମାନେ ଆୟୁର୍ବେଦିକର ଚରକର ସମସ୍ତେ ବି ଲେଖୁଛନ୍ତି, ସମସ୍ତେ ପରପର ପରିପୂରକ।
ହଁ,
କିନ୍ତୁ ଆପଣ ଏଗେନଷ୍ଟ କାହିଁ କରୁଛନ୍ତି ଆୟୁଷ ପାଇଁ?
କେହି ତ ଏଗେନ୍ଷ୍ଟ କରୁନାହାନ୍ତି, କେହି ତ ଏଗେନ୍ଷ୍ଟ କରୁନାହାନ୍ତି।
ଏଗେନଷ୍ଟ କରିବା ଦରକାର ନାହିଁ, ଆପଣ ସମ୍ମାନ ଦିଅନ୍ତୁ,
ଆମେ ତ against କରୁନୁ,
Sir,
ଓକେ ଓକେ,
ଆପଣ ସମ୍ମାନ ଦିଅନ୍ତୁ।
ଆମେ ତ ଏଗେନ୍ଷ୍ଟ କରୁନୁ।
ଆପଣ ଆଉ କିଏ ଅଛନ୍ତି?
ଆପଣ ହିଁ
ହଁ
Ayush doctor, sir, ସରିନି ସାର୍।
ନିଜକୁ ନିଜେ କହୁଛନ୍ତି ଏଗେନ୍ଷ୍ଟ ବୋଲି।
ହଁ,
ସାର୍, ଆୟୁଷ ଡକ୍ଟର କାହିଁ ଲେଖନ୍ତି ପାରାସିଟାମଲ? ଯେତେବେଳେ ଜଣେ PHCରେ କୋରାପୁଟରେ ବସିଥିବ, ସେଇ ଟାଇମ୍ରେ ଆପଣ ଟିକେ ଦେଖିକି ଦେଖନ୍ତୁ, ପୂର୍ବରୁ ହିଷ୍ଟ୍ରି ଦେଖନ୍ତୁ, କେତିକି ମେଡ଼ିସିନ ସପ୍ଲାଏ ହେଉଛି ସେଇଟା।
ସେଇଟା ଆମେ କ'ଣ ଦେଖିବା ଦରକାର?
ସାର୍, ଯେତେବେଳେ ଗୋଟେ
ସେଇଟା ଆମେ
ଆପଣ ଦେବେନି ତ ଫେରେ
ପେସେଣ୍ଟ ମୋ ପାଖକୁ
ଦେଖିବା
ଆଡମିସନ ହୁଅନ୍ତୁ।
ଆସିବ, ସେତେବେଳେ ମୁଁ କ'ଣ ଅଛି, ମୋ ପାଖରେ ଯାହା ଆସେସିବିଲିଟି ଅଛି, ମୁଁ ସେୟା ଦେଖିବି।
ଦରକାର ନାହିଁ। ଆପଣ କେବେ ସେଇଟା ଅଛି କି ନାହିଁ, that is the look out of the government, not myself.
ଆଉ ସାର୍, ଆପଣ ଯେଉଁ କଥା କହିଲେ ଯେ anatomy ବିଷୟରେ ଲେଖା ନାହିଁ, anatomy ବିଷୟରେ ଲେଖା ନାହିଁ, ପୁରା ସୁଶ୍ରୁତ ସଂହିତା ଶାରୀର ସ୍ଥାନ, you know what is ଶାରୀର ସ୍ଥାନ, ଶାରୀର is about our body.
ମୁଁ କାହିଁ ସେଇଟା ଦେଖିବି? ସେଇଟା ମୋର ଦେଖିବା ଦରକାର ନାହିଁ। ପାରାସିଟାମଲ କୋରାପୁଟରେ ଅଛି ନା ନାହିଁ, ସେଇଟା ମୋର ଦେଖିବା ଦରକାର ନାହିଁ।
Okay, ଆଗକୁ ଦିଅନ୍ତୁ, ଆଗକୁ ଦିଅନ୍ତୁ, ଆଗକୁ ଦିଅନ୍ତୁ। ହଁ, କୁହନ୍ତୁ କୁହନ୍ତୁ।
ସାର୍, ଆମେ ଯେହେତୁ ଏଠି ହେଲ୍ଥ ୱେଲନେସ୍ ସେଣ୍ଟର, ଯେଉଁଟାକି ଷ୍ଟେଟ୍ ଆଉ ସେଣ୍ଟର ଦୁଇଟା ପ୍ରମୋଟ୍ କରୁଛନ୍ତି ହେଲ୍ଥ ୱେଲନେସ୍ ସେଣ୍ଟର, ତ WHO ହିସାବରେ ହେଲ୍ଥର ଡେଫିନେସନଟା କ'ଣ? The state of social, physical, emotional and spiritual wellbeing, mental wellbeing.
ହଁ
ଯଦି ଏତିକି ଜିନିଷ ଯଦି
Not merely the absence of disease.
ନାଇଁ, ଯଦି ସାର୍, ମୋର କୋଶ୍ଚିନ୍ ଏତିକି, ଯଦି WHO କହୁଛି ଏଇ ସବୁ ୱେଲବିଙ୍ଗଟା ରିକ୍ୱାର୍ଡ, ତ ଆପଣ କାହିଁକି ମଡର୍ନ ସାଇନ୍ସ ହିସାବରେ ଓନ୍ଲି ଫିଜିକାଲ ୱେଲବିଙ୍ଗକୁ ଆପଣ ଇମ୍ପୋର୍ଟାନ୍ସ ଦେଉଛନ୍ତି?
ହଁ, ମୁଁ ଯୋଉ କଥା କହୁଥିଲି,
କୌଣସି ଫିଜିକାଲ ଆମେ ଦେଖୁନୁ, ଆମେ ଫିଜିକାଲ ଦେଖୁଛୁ, ମେଣ୍ଟାଲ ଦେଖୁଛୁ, ସୋସିଆଲ ୱେଲବିଙ୍ଗ ଦେଖୁଛୁ ଏବଂ କେବଳ ଫିଜିକାଲ ଦେଖୁନୁ, କେବଳ ଫିଜିକାଲ ଦେଖୁନୁ।
ଏ ଝିଅଙ୍କୁ ଟିକେ ଦିଅନ୍ତୁ କ୍ୱିକଲି। ହଁ,
ମୁଁ ପୁରା ଆପଣଙ୍କୁ ଏକ୍ଜାମ୍ପଲ ଦେଲି PCODର, ମୁଁ ପୁରା ଆପଣଙ୍କୁ କହିଲି କେମିତି ଆମେ ଲାଇଫଷ୍ଟାଇଲ ଚେଞ୍ଜ କରୁଛୁ।
ଓକେ ସାର୍, ନେକ୍ସଟ କ୍ୱେଶ୍ଚନ୍। ହଁ
ସାର୍, ମେନ୍ କଥା ହେଉଛି ଗୋଟେ ଡକ୍ଟରର କାମ ହେଉଛି ଗୋଟେ ପେସେଣ୍ଟକୁ ମୁଁ ଏମିତି ଟ୍ରିଟମେଣ୍ଟ କରିବି କି ତାର ଗୋଟେ ରୋଗ ବଦଳରେ ଯେମିତି ଆଉ ଗୋଟେ କିଛି ରୋଗ ହେବାକୁ ଦେବିନି।
ହଁ,
ସେଇଟା କେବଳ
ଏଇଟା ହେଉଛି କଥା।
ଓକେ,
ଆୟୁର୍ବେଦରେ ସମ୍ଭବ, ସେଇଟା କେବଳ ଆୟୁର୍ବେଦରେ
ଯେଉଁଟାକି ମୋ
ଆୟୁଷରେ ଆୟୁଷ
ସମ୍ଭବ।
ଭାଇ କହିଲେ ଆୟୁର୍ବେଦିକ ଗୋଟେ ମେଡ଼ିସିନ ଯେ କି ଯେକୌଣସି ମେଡ଼ିସିନ ବି ହଉ ଆୟୁର୍ବେଦିକର, ସେ ଯେକୌଣସି ରୋଗ ପାଇଁ ତାର ସାଇଡ଼୍ ଇଫେକ୍ଟ କିଛି ବି ନାହିଁ। କିନ୍ତୁ ଏଲୋପାଥି ଗୋଟେ ଡିଜିଜ୍ ପାଇଁ ଖାଇଲେ ଯଦି ସେଇଟା ନ କମିଲା ବି ତାର ସାଇଡ଼୍ ଇଫେକ୍ଟ ପଡ଼ିବ।
ହଁ, ଓକେ, ଆଉ କିଏ କହିବା ପାଇଁ ଚାହିଁବେ?
ଆଉ
ଏଲୋପାଥିକର ମନୋରଞ୍ଜନ
ହଁ
ସାର୍, ଆଉ ଗୋଟେ କଥା,
ସାର୍, ଏଲୋପାଥିକର ଯୋଉ ଔଷଧର ରିଆକ୍ସନ ନାହିଁ, ତାର ଆକ୍ସନ ନାହିଁ।
ହଁ,
ଆପଣ ଗ୍ୟାରେଣ୍ଟି ନେଇଯାଆନ୍ତୁ।
ଓକେ, ସେ ଝିଅଙ୍କୁ ଦିଅନ୍ତୁ।
କୌଣସି ମେଡ଼ିସିନ ନାହିଁ ଯାହାର ରିଆକ୍ସନ୍ ଅଛି।
ହଁ ହଁ,
ସାର୍ ଯେମିତି କହିଲେ, ସାର୍ ତ ସାଇନ୍ସ ପଢ଼ିଛନ୍ତି, ସାଂସ୍କ୍ରିଟ କେମିତି ବୁଝିବେ? ମୋ ଭଉଣୀ ସେମିତି କହିଲେ, ମୋ ଭଉଣୀ ତ ବାୟୋଲୋଜି ହିଁ ନେଇନାହାନ୍ତି, ସେ କେମିତି ବୁଝିବେ?
ଓକେ, ହଁ ହଁ, ନିଅନ୍ତୁ, କୁହନ୍ତୁ ଆପଣ ପଏଣ୍ଟ କହିଥିଲେ। ହଁ,
ସାର୍, ସେ ଭଉଣୀଙ୍କ କଥାରେ ମୁଁ ସହମତ ହେଇ କହିବି, ଗୋଟେ ଏଲୋପାଥିକ ହଉ, ଆୟୁର୍ବେଦିକ ହଉ ଏବଂ ଯାହା ବି ହଉ, ସିଏ ଯେକୌଣସି ରୋଗକୁ ଭଲ କରିଦେଇପାରିବ। ତ ମୁଁ ସେ ଭଉଣୀଙ୍କ କଥାରେ ସହମତ ହେଇ କହୁଛି, ଯଦି ଗୋଟେ ହସ୍ପିଟାଲରେ 5 ଜଣ ଏଲୋପାଥିକ ରହିଲେ, ସେ ଭିତରେ ଗୋଟେ ଆୟୁର୍ବେଦିକ ଏବଂ ଜଣେ ହୋମିଓପାଥିକ ରହିବା ନିହାତି ଜରୁରୀ।
ଓକେ, ଦିଅନ୍ତୁ ସେଠି। ହଁ ହଁ,
ସାର୍, ମୋ କହିବା କଥା ହେଲା, ଯେଉଁ ଭାଇ ଆମର କହିଲେ ଜ୍ୱର ହେଲେ ଆମେ ତାଙ୍କୁ ସାର୍ ଯେଉଁ କହିଲେ କି ସେ ମେଡ଼ିସିନ ଦେଇକି ଭଲ କରିହେବ, ସେ ମେଡ଼ିସିନ ଏଠି କେତେ ଜଣ ଖାଇଛନ୍ତି? କେବଳ ସେଇ ଯେଉଁ ଆମର ସାର୍ ମାନେ ବସିଛନ୍ତି।
ମହାସୁଦର୍ଶନ କ'ଣ ଆଉ?
ମହାସୁଦର୍ଶନ ଘନ ବଟି
ସାର୍, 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 ସେଇ ହଁ ସାର୍, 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 କେତେ ଜଣ ସାର୍?
ହଁ, ଆର କ'ଣ ଟ୍ରାଏଲ୍ ଫ୍ରାଏଲ୍ ସବୁ ହେଇଛି ତ?
ଆମେରିକାର ଜର୍ନାଲରେ ପ୍ରକାଶିତ, ଆମେରିକାର ଜର୍ନାଲରେ ଏହା ପ୍ରକାଶିତ।
ସାର୍, ସାର୍, କେତେ ଜଣ ସେ ମେଡ଼ିସିନ ଖାଇକି ଏପର୍ଯ୍ୟନ୍ତ ଭଲ ହେଇଛନ୍ତି? ଜ୍ୱର ଯାହାକୁ ହେଇଥିବ, ଜ୍ୱର ମୁଁ ବି ହଷ୍ଟେଲରେ ଜ୍ୱର ଯାହାକୁ ହେଇଥିବ, ଆମେମାନେ ବି
ଟିକେ ଆଖି ଖୋଲନ୍ତୁ, ୟୁଟ୍ୟୁବ ମାରନ୍ତୁ, ଦେଖନ୍ତୁ।
ହଁ,
ଆମକୁ ଅଜ୍ଞାନ ଭିତରେ ରଖାଯାଇଛି, ଏକଥା ବୁଝନ୍ତୁ।
ପାରାସିଟାମଲ ଖାଇକି ଭଲ ହଉଛୁ। ହଁ, ସେଇଟା ଭଲ ହଉଛନ୍ତି, କିନ୍ତୁ
ଗଭର୍ଣ୍ଣମେଣ୍ଟ ଡିସ୍ପେନ୍ସରୀ ମାନଙ୍କରେ ଆପଣ
ଆଚ୍ଛା,
100%ରୁ
ଦେଖନ୍ତୁ ମନୋରଞ୍ଜନ ବାବୁ, ଏହା
ଆପଣଙ୍କର ବଟି ଯଦି ଏତେ ୟୁଜଫୁଲ ଥିଲା, ଆପଣଙ୍କର
ଓକେ ଓକେ,
ଗୋଟିଏ
କୋଭିଡ ବେଳେ
ହଁ,
ବିରାଟ ଷଡ଼ଯନ୍ତ୍ର।
ପାରାସିଟାମଲ ମିଳିଲାନି କାହିଁ? ସେ କୋଭିଡ ବେଳେ ସେ ବଟିକା କୁଆଡ଼େ ଗଲା? ସେ ବଟି କୋଭିଡ ବେଳେ
ନାଇଁ ନାଇଁ, ଆପଣଙ୍କର ଆଜି
କରନିଲ।
ପାରାସିଟାମଲ ବଟିକା ବ୍ଲାକରେ ବିକ୍ରି ହେଲା, ତାହେଲେ
ଫାବିଫ୍ଲୁ ରେମଡେସିଭିର କୁଆଡ଼େ ଗଲା?
ସାର୍, ସେଇଟା କୁଆଡ଼େ
ସେ ବଟି କୁଆଡ଼େ
ଡକ୍ଟର
ଗଲା ସେ ବଟି?
ଗଲା?
ମିଶ୍ର, ରେମଡେସିଭିର କ'ଣ କରୁଥିଲା?
ଯଦି ସେ ବଟି ଥିଲା, ତାହେଲେ କୋଭିଡ ବେଳେ କ'ଣ ପାଇଁ ଆମର ସେ ବଟିଟା ୟୁଜ୍ କରାହେଲାନି?
Okay okay.